ହ୍ୟାଲୋ ଫ୍ରେଣ୍ଡସ୍, ଇଫେକ୍ଟିଭ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆମର ଯେଉଁ ପୂର୍ବ ଭିଡ଼ିଓ ଆସିଥିଲା, ଯେଉଁଥିରେ କି ଆମେ ବିସିଏ କୋର୍ସ ଉପରେ ଆଲୋଚନା କରିଥିଲେ, ଯେଉଁଥିରେ କି ଆମକୁ ବହୁତ ସାରା କମେଣ୍ଟ ଆସିଥିଲା ଯେ ଏମସିଏ କୋର୍ସ ଉପରେ ମଧ୍ୟ ଆପଣ ଭିଡ଼ିଓ ବନାନ୍ତୁ, ଯାହାଦ୍ୱାରା କି ସେମାନେ ଏମସିଏ କୋର୍ସରେ ଏନରୋଲ୍ ହୋଇପାରିବେ, ମାନେ ଜଏନ୍ ହୋଇପାରିବେ। ତ ମୁଁ ସେଥିପାଇଁ ତାଙ୍କ ପାଇଁ ଡେଡିକେଟେଡ୍ ଗୋଟେ ଭିଡ଼ିଓ ନେଇ ଆସିଛି। ଯେଉଁମାନେ ବି ଏମସିଏ କରିବାକୁ ଚାହୁଁଛନ୍ତି, ତ ତାଙ୍କୁ ଜାଣି ରଖିବାକୁ ହେବ କିଛି ପଏଣ୍ଟ, ଯାହାଦ୍ୱାରା କି ସେମାନେ ଏମସିଏ କଲା ପରେ ଗୋଟେ ଭଲ ପ୍ୟାକେଜର ଜବ୍ ପାଇପାରିବେ। ତ ତାଙ୍କ ପାଇଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ମୁଁ ନେଇ ଆସିଛି। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଜାଣିବା ଏମସିଏ କ'ଣ ଏବଂ କେଉଁମାନେ କରିବା ଉଚିତ ଏସବୁ ବିଷୟରେ। ତେବେ ଏମସିଏର ଫୁଲ୍ ଫର୍ମ ହେଉଛି ମାଷ୍ଟର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍। ତେବେ ଆପଣ ନାଁରୁ ଜାଣିପାରୁଥିବେ, ଏଥିରେ ଆମେ କମ୍ପ୍ୟୁଟର ଆପ୍ଲିକେସନ୍ ମାନେ କମ୍ପ୍ୟୁଟର ରିଲେଟେଡ୍ ସବୁ ସବଜେକ୍ଟ ଆମେ ପଢ଼ିବା, ଯାହାଦ୍ୱାରା କି ଆମେ ସଫ୍ଟୱେର ଡେଭଲପର ବା ଡାଟା ସାଇଣ୍ଟିଷ୍ଟ ଏ ଉପରେ ଆମର ଜବ୍ର ବହୁତ ସାରା ଭେକେନ୍ସି ବାହାରିଥାଏ। ତ ଏଇ ଯେଉଁ ମାଷ୍ଟର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ କଲା ପରେ, master of computer application A course କଲା ପରେ କ'ଣ ହୋଇଥାଏ ନା, ବହୁତ ସାରା ଭେକେନ୍ସି ଆଜି ଆପଣ ଦେଖିପାରୁଥିବେ, ଫିଜିକ୍ସ, କେମିଷ୍ଟ୍ରି ଏସବୁ ଯାହାର ଫିଲ୍ଡର ଜବ୍ ଅପରଚୁନିଟି ବହୁତ କମିଯାଇଛି। ମାନେ କମ୍ପ୍ୟୁଟର ସାଇନ୍ସର ମାନେ ଜବ୍ର ମାତ୍ରା ଅନୁସାରେ ଫିଜିକ୍ସ, କେମିଷ୍ଟ୍ରି ଏସବୁ ଜବ୍ ମାନେ ବହୁତ କମ୍ ଅଛି। ତ ପିଲାମାନେ କ'ଣ କରୁଛନ୍ତି ନା, କମ୍ପ୍ୟୁଟର ସାଇନ୍ସକୁ ସିଫ୍ଟ ହେଇଯାଉଛନ୍ତି, ଯାହାଦ୍ୱାରା କି ତାଙ୍କୁ ବହୁତ ଶୀଘ୍ର ଜବ୍ ମିଳିପାରୁଛି। ତ ବହୁତ ସାରା ପିଲାଙ୍କର କନଫ୍ୟୁଜନ୍ ଥାଏ ଯେ ସେମାନେ କେମିଷ୍ଟ୍ରି ଫିଜିକ୍ସରେ +3 କରିଛନ୍ତି, ମାନେ ବିଏସସି କେମିଷ୍ଟ୍ରି, ନଚେତ ବିଏ କରିଛନ୍ତି ଆର୍ଟ୍ସ, ହିଷ୍ଟ୍ରି ବା ପଲିଟିକାଲ ସାଇନ୍ସ ଅର୍ ଇକୋନୋମିକ୍ ଅନର୍ସରେ, ଏବଂ ସେମାନେ ଚାହୁଁଛନ୍ତି ଏମସିଏ କରିବାକୁ ତାଙ୍କ ଗ୍ରାଜୁଏସନ୍ ସରିଲା ପରେ। ତ ତାଙ୍କ ପାଇଁ ଠିକ୍ ହେବ କି ଭୁଲ ହେବ, ଏ ସବୁ ଡିଟେଲ୍ ଆମେ ଆଜି ଏ ଭିଡ଼ିଓରେ ଡିସ୍କସନ୍ କରିବା ଏବଂ ଯାହାଦ୍ୱାରା କି ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହୋଇଯିବ। ଓକେ, ତାପରେ ଆମେ ଜାଣିବା ଯେ କେଉଁ ଏଣ୍ଟ୍ରାନ୍ସ ଦେଲେ ଆମେ ଏମସିଏ କରିପାରିବା ଏବଂ ଭଲ ପ୍ୟାକେଜ୍ କେଉଁଟାରେ ରହିଛି। ଏସବୁ ଡିଟେଲ୍ ଆମେ ଆଉ ତମର ଯେଉଁ ଯାହା ବି କିଛି ଡାଉଟ୍ ଅଛି ଆପଣମାନଙ୍କର, ସବୁ ଏଇଠି କ୍ଲିୟର ହୋଇଯିବ। ତେବେ ଏମସିଏର ଯେଉଁ ଫୁଲ୍ ଫର୍ମ ରହିଲା ମାଷ୍ଟର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍। ତ ଏଠି ଆମେ କମ୍ପ୍ୟୁଟର ରିଲେଟେଡ୍ର ସବୁ ଜିନିଷ ଆମେ ଏଠି ପଢ଼ିବା ଏବଂ ଏଇଟା ମାଷ୍ଟର କୋର୍ସ, ନା କି ବ୍ୟାଚଲର କୋର୍ସ। ବ୍ୟାଚଲର ଆମେ କହିଦେଇଥିଲେ ବିସିଏ। ବିସିଏ ଆମର କ'ଣ ଥିଲା? ବିସିଏ ଆମର ଥିଲା ବ୍ୟାଚଲର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍। ତ ବର୍ତ୍ତମାନ ଆମେ ଡିସ୍କସନ୍ କରୁଛନ୍ତି ଏମସିଏ। ତ ବିସିଏ କଲା ପରେ ହାୟର ଏଜୁକେସନ୍ ପାଇଁ ପିଲାମାନେ କ'ଣ ଏମସିଏ କୁ କରିଥାନ୍ତି। ନା କେବଳ BCA, BSc computer science student, BTech student ଏବଂ ଅନ୍ୟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ମାନେ ମଧ୍ୟ ଆମର ଏମସିଏ କୋର୍ସକୁ ମାନେ ଏନରୋଲ୍ କରିଥାନ୍ତି। ଯେଉଁମାନେ ବି ଚାହୁଁଛନ୍ତି ଏହି କୋର୍ସ କରିପାରିବେ। ସେମିତି କିଛି ବାଉଣ୍ଡେଜ ନାହିଁ, ମାନେ କିଛି ରୋକ ନାହିଁ ସେମାନେ କରିପାରିବେନି ବୋଲି। ଯେଉଁ ପିଲାମାନେ ମଧ୍ୟ ଇଚ୍ଛୁକ ଅଛନ୍ତି କମ୍ପ୍ୟୁଟର ଫିଲ୍ଡରେ ମାନେ ଆଗକୁ ବଢ଼ିବାକୁ, ମାନେ ତାଙ୍କର ଡିସିସନ୍ ତାଙ୍କେ ନେଇଥିଲେ ଯେଉଁମାନେ ବି ବିଏସସି ଅନ୍ୟ କିଛି ଅନର୍ସ କରିବାକୁ, କିନ୍ତୁ ତାଙ୍କର ବର୍ତ୍ତମାନ ଦେଖିଲେ ଯେ ଅପରଚ୍ୟୁନିଟି କମ୍ପ୍ୟୁଟର ସାଇନ୍ସ ଫିଲ୍ଡରେ ବହୁତ ସାରା ଅଛି, ତ ସେମାନେ MCA course enrol କରିପାରିବେ। କିନ୍ତୁ କ'ଣ ତାଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ନା, ଯେଉଁମାନେ ବିସିଏ ଅଲରେଡ଼ି କରିସାରିଛନ୍ତି ବା ବିଏସସି କମ୍ପ୍ୟୁଟର ସାଇନ୍ସ ବା ବିଟେକ୍ରେ ସିଏସସି, ମାନେ CSC computer science engineering subject ଯାହାର ଅଛି, ସେମାନେ ଅଲରେଡ଼ି ଫଣ୍ଡାମେଣ୍ଟାଲ କ୍ଲିଅର ଅଛନ୍ତି କମ୍ପ୍ୟୁଟର ସାଇନ୍ସ ଉପରେ। ଯଦି ଅନ୍ୟ କେଉଁ ଗ୍ରାଜୁଏଟ୍, ଯେପରିକି ହିଷ୍ଟ୍ରି ଅନର୍ସ ହଉ କି ମାନେ ଆର୍ଟ୍ସ ପିଲାର ହିଷ୍ଟ୍ରି ଅନର୍ସ ହଉ କି ପଲିଟିକାଲ ସାଇନ୍ସ ହଉ କିମ୍ବା କେମିଷ୍ଟ୍ରି ବା ଫିଜିକ୍ସ, ତ ଏମାନେ ଆସିଲେ କ'ଣ ନା ଏମାନଙ୍କର ସବଜେକ୍ଟ ଏଇଟା ନୁହଁ। ତାଙ୍କ ପାଇଁ କ'ଣ ଅଛି ସବଜେକ୍ଟ? ତାଙ୍କ ପାଇଁ ଅଛି ଏମଏସସି କେମିଷ୍ଟ୍ରି ହଉ, MA history, political science, କିନ୍ତୁ ତାଙ୍କ ପାଇଁ ଏମସିଏଟି ଠିକ୍ ନୁହଁ। କିନ୍ତୁ ଯଦି ବି ତାଙ୍କେ ଆସୁଛନ୍ତି, ତାଙ୍କୁ ବହୁତ ସାରା ମେହନତ କରିବାକୁ ପଡ଼ିବ, ମାନେ ପରିଶ୍ରମ କରିବାକୁ ପଡ଼ିବ, ଯାହାଦ୍ୱାରା କି ସେ ଏମସିଏକୁ ଭଲସେ ବୁଝିପାରିବେ ତାର କମ୍ପ୍ୟୁଟର ରିଲେଟେଡ୍ ପାଠକୁ। ତ ଏହି ରହିଲା ମାନେ କେଉଁମାନେ ବିସିଏ କରି ମାନେ ଏମସିଏ କରିବା ଉଚିତ ତାଙ୍କ ଉପରେ। ତ ଏଇ ଯେଉଁ କୋର୍ସର ଡ୍ୟୁରେସନ୍ ରହିଲା, ସେଇଟା ହେଲା 2 ବର୍ଷ। 2 ବର୍ଷର କୋର୍ସର ଡ୍ୟୁରେସନ୍ ରହିଥାଏ, 2 ଇୟର୍ସର ଡ୍ୟୁରେସନ୍ ରହିଥାଏ ଏଇ କୋର୍ସକୁ କମ୍ପ୍ଲିଟ୍ କରିବା ପାଇଁ। ଯେପରିକି ମୁଁ ଆପଣଙ୍କୁ କହିଥିଲି, ବିସିଏ କୋର୍ସ କରିବା ପାଇଁ 3 ଇୟର୍ସର ଡ୍ୟୁରେସନ୍ ଲାଗିଥାଏ। ତାପରେ ଆପଣଙ୍କୁ ଏମସିଏ କରିବା ପାଇଁ ହେଲେ 2 ବର୍ଷର କୋର୍ସ ଡ୍ୟୁରେସନ୍ ରହିଥାଏ। ଯଦି ଦେଖିବା ଆମେ ଏମସିଏକୁ କିପରି ଏନରୋଲ୍ ହେଇପାରିବା, ମାନେ କ'ଣ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଲା ପରେ ଆମେ କେଉଁ କେଉଁ କଲେଜ ଅଛି ଏବଂ ତାକୁ ଧରିକି ଆମେ ଜଏନ୍ ହେଇପାରିବା। ତେବେ ଆପଣ ଦେଖନ୍ତୁ, ଯଦି ମୁଁ ଫାଷ୍ଟ ଯଦି ବଡ଼ କଲେଜ ଆପଣଙ୍କର ଆଶା ରଖିଛନ୍ତି, ତେବେ ମୁଁ ଆପଣଙ୍କୁ ଗୋଟେ ଏଣ୍ଟ୍ରାନ୍ସ କହି ରଖେ। ଯଦି ଆପଣ ଏନ୍ଆଇଟିକୁ ଟାର୍ଗେଟ୍ ରଖୁଛନ୍ତି, ତେବେ ନିମସେଣ୍ଟ ବୋଲି ଏକ୍ଜାମ୍ ଅଛି। ନିମସେଣ୍ଟ ଯେଉଁଟାକି ହେଲା National Institute of Master of Computer Application Common Eligibility Test, okay। ତ ଏଇ ନିମସେଣ୍ଟ ଏକ୍ଜାମ୍ ଥ୍ରୁରୁ ଆପଣ ଏନ୍ଆଇଟିରେ ଆଡ଼ମିସନ୍ ନେଇପାରିବେ। ଯେତିକି ବି ଏନ୍ଆଇଟି କଲେଜ ଅଛି ଇଣ୍ଡିଆ ଲେଭେଲରେ, ଏ ସବୁ ଜାଗାରେ ଆପଣ ଆଡ଼ମିସନ୍ ନେଇପାରିବେ। କାହା ଥ୍ରୁରୁ? ନିମସେଣ୍ଟ ଏକ୍ଜାମ୍ ଥ୍ରୁରୁ। ଯଦି ନାହିଁ, ଆପଣ ଯଦି ଏନ୍ଆଇଟିରେ ମାନେ ଏନରୋଲ୍ ହେବାକୁ ଚାହୁଁନାହାନ୍ତି ଏମସିଏ କୋର୍ସ, ତେବେ ଆପଣ ଓଡ଼ିଶାର ଯେଉଁ ବି ଯଦି ଗଭର୍ଣ୍ଣମେଣ୍ଟ କଲେଜ ଚାହୁଁଛନ୍ତି ଏନରୋଲ୍ ହେବା ପାଇଁ ଗଭର୍ଣ୍ଣମେଣ୍ଟ କଲେଜ, ତେବେ ଆପଣଙ୍କୁ କୌଣସି କେଉଁ ଏକ୍ଜାମ୍ ଦେବାକୁ ପଡ଼ିବ? ସେଟା ହେଉଛି CPET, Common PG Eligibility Test। Common PG Eligibility Test, ଏଇ ଏକ୍ଜାମ୍ ଦେବାକୁ ପଡ଼ିବ। ଯଦି ଚାହୁଁଛନ୍ତି ଆପଣ ପ୍ରାଇଭେଟ୍ କଲେଜରେ ପଢ଼ିବା ପାଇଁ, ତେବେ ଆପଣଙ୍କୁ ଓଡ଼ିଶା ଲେଭେଲରେ ଓଜେଇ ଏକ୍ଜାମ୍ ଦେବାକୁ ପଡ଼ିବ, ଯାହାଦ୍ୱାରା କି ଆପଣ ପ୍ରାଇଭେଟ୍ କଲେଜ ଯେତିକି ବି ରହିଛି ଓଡ଼ିଶାରେ, ସେଠି ଆପଣ ଏମସିଏ କୋର୍ସ କରିପାରିବେ। ଏ ଥିଲା ଏଣ୍ଟ୍ରାନ୍ସ। ଯଦି ଆପଣ କିଛି ଭଲ କଲେଜ, ଟିୟର 1 କଲେଜରେ ଚାହୁଁଛନ୍ତି, ତ ଟିୟର 1, ଟିୟର 2 ଏପରି ମଧ୍ୟ କଲେଜ ରହିଛି, ଯେଉଁଠି ଟିୟର 1ରେ ହାଇ ପ୍ୟାକେଜ ମିଳିବ, ଟିୟର 2ରେ ତାଠୁ ଟିକେ କମ୍ ପ୍ୟାକେଜ ମିଳିବ, ଏଭଳି ରହିଛି। ତ ଆପଣଙ୍କର ଡିପେଣ୍ଡ, ମାନେ ଆପଣ ଯେଉଁଠି ଚୁଜ୍ କରୁଛନ୍ତି, ସେଇ ମାନେ ଏକ୍ଜାମ୍ ଦେଇ ଆପଣ ଆପଣଙ୍କର ଏମସିଏ କୋର୍ସ ମାନେ ପରସ୍ୟୁ କରିପାରିବେ। ତ ମୁଁ ଯଦି ରେକମେଣ୍ଡ କରିବି, ତ ନିମସେଟ୍ ଆପଣ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପ୍ୟାକେଜ ଭଲ ରହିବ। ମାନେ ଆଫ୍ଟର ଏମସିଏ, ଯେତେବେଳେ ଆପଣଙ୍କର ଏମସିଏ ସରିଯିବ, ତ ନିମସେଟ୍ ଏକ୍ଜାମ୍ ଥ୍ରୁରୁ ଆପଣ ଏନ୍ଆଇଟିରେ ଯେତେବେଳେ ଏନରୋଲ୍ କରିବେ, ତାର ପ୍ୟାକେଜ ବହୁତ ହାଇ ଯାଏ। ମାନେ ଏନ୍ଆଇଟିରେ ତାର ଯେଉଁ ପ୍ୟାକେଜ ରହିଥାଏ, ଷ୍ଟାର୍ଟିଂ ପ୍ୟାକେଜ 10 ଲାକ୍ସରୁ ମାନେ ଏବଭ ତାର ପ୍ୟାକେଜ ରହିଥାଏ। ସେଥିପାଇଁ ମୁଁ ପ୍ରେଫର କରୁଛି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛ ବର୍ତ୍ତମାନ, ମୁଁ କହୁଛି ତମେ ବିସିଏ ଲେଭେଲରୁ, ବିସିଏ ଯଦି ଚାଲିଛି କିମ୍ବା ବିଏସସି ଚାଲିଛି, ତ ତମେ ନିମସେଟ୍ ପାଇଁ ପ୍ରିପେୟାର ହୁଅ, ନିମସେଟ୍ ଏକ୍ଜାମ୍। ତ ମୁଁ ନେକ୍ସଟ ଭିଡ଼ିଓରେ ନିମସେଟ୍ର ଏକ୍ଜାମ୍ରେ କେଉଁ କେଉଁ ପେପର ରହିଛି, କ'ଣ କ'ଣ ଏକ୍ଜାମ୍, କେତେ ମାର୍କର, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ତ ମୁଁ କହୁଛି ନିମସେଟ୍ ଏକ୍ଜାମ୍କୁ ଆପଣ ଗୁଗଲରେ ସର୍ଚ୍ଚ କରି ଦେଖନ୍ତୁ, ତାର କ'ଣ ରହିଛି କ୍ୱାଲିଟି, ମାନେ ବେନିଫିଟ୍ସ କ'ଣ କ'ଣ, ତ ସେସବୁ ଆପଣ ଦେଖନ୍ତୁ। ତାପରେ ଆପଣ ଏଇ ଏକ୍ଜାମ୍ ଦେବାକୁ ଟ୍ରାଏ କରନ୍ତୁ, ଯାହାଦ୍ୱାରା କି ଆପଣ କ'ଣ ଆଗକୁ ପ୍ୟାକେଜ ଭଲସେ ମିଳିବ। ଓକେ, ତ ତାପରେ ଯଦି ଆମେ ଆଗକୁ ବଢ଼ିବା, ତ ଏମସିଏ କରିବା ପାଇଁ କେଉଁମାନେ ଏଲିଜିବଲ୍? ତ ମୁଁ ଆଗରୁ ଆପଣଙ୍କୁ କହିଦେଇଛି ଯେ ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ୱିଥ୍ 55% ଏବଭ୍ ମାର୍କରେ। ଏଇଟା କଲେଜ ଟୁ କଲେଜ ଡିପେଣ୍ଡ କରେ। ତ ମୁଁ ମାନେ 55 ମାନେ ବହୁତ ସାରା କଲେଜରେ ମାନେ କମନଲି ରହିଥାଏ। ତ ଆପଣ 55ରୁ ଯଦି ଏବଭ୍ ରଖିଛନ୍ତି, ତେବେ ଭଲ କଲେଜରେ ଆପଣ ଏମସିଏ ଏନରୋଲ୍ ହେଇପାରିବେ ଓଡ଼ିଶା ଲେଭେଲରେ। ଯଦି ଏନ୍ଆଇଟି ଚାହୁଁଛନ୍ତି, ଏନ୍ଆଇଟିରେ 60%ରୁ ଏବଭ୍ ପରସେଣ୍ଟେଜ ରଖିବାକୁ ପଡ଼ିବ ଆପଣଙ୍କର ଗ୍ରାଜୁଏସନ୍ ଲେଭେଲରେ। ସେଇଟା ବିସିଏ ହଉ କିମ୍ବା ବିଏସ୍ସିର ଯେକୌଣସି ବି ସବଜେକ୍ଟରେ ଆପଣଙ୍କୁ ଭଲ ଏଭରେଜ ମାର୍କ ରଖି ପାସ୍ ହେବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ଏଠି କିଛି ମାନେ ଦେଇ ରଖିଛି ଅଲରେଡ଼ି ଯେ କେଉଁ କେଉଁ ଏମସିଏର ଟପ୍ କଲେଜେସ୍ ରହିଛି। ଯଦି ଆପଣ ଏନ୍ଆଇଟିକୁ ପ୍ରିଫର କରିବେ, ତ ଏନ୍ଆଇଟି ତ୍ରିଚି, ଯେଉଁଟାକି ତିରୁଚିରାପଲ୍ଲୀ ରହିଛି, ଯେଉଁଟାକି ତାମିଲନାଡ଼ୁର ତିରୁଚିରାପଲ୍ଲୀ, ସେଠି ଆପଣଙ୍କର ଏନ୍ଆଇଟି ତ୍ରିଚି ରହିଛି। ଏନ୍ଆଇଟି ବାରାଙ୍ଗଲ, ଯେଉଁଟାକି ଆମର ଉତ୍ତରାଖଣ୍ଡରେ ରହିଛି, ଏବଂ ଜେଏନ୍ୟୁ, ଜବାହରଲାଲ ନେହେରୁ ୟୁନିଭର୍ସିଟି, ଯେଉଁଟାକି ଦିଲ୍ଲୀରେ ରହିଛି, ଏବଂ ଦିଲ୍ଲୀ ୟୁନିଭର୍ସିଟି। ଏଇଟା ମୁଁ ମାନେ ବହୁତ ସାରା ଯେଉଁ ଟପ୍ କଲେଜ ରହିଛି ଏମସିଏର, ତ ମୁଁ ଏଠି ଲିଷ୍ଟ କରିଛି। ଯଦି ଆପଣ ମାନେ ବହୁତ ସାରା ଏପରି ଯାଦବପୁର ୟୁନିଭର୍ସିଟି ବି ରହିଛି, ଏଠି ମାନେ ୱେଷ୍ଟ ବେଙ୍ଗଲରେ ରହିଛି। ତା ସହିତ ଆମର ଯଦି ଓଡ଼ିଶାରେ ଦେଖିବା, ଉତ୍କଳ ୟୁନିଭର୍ସିଟି ରହିଛି, ଉତ୍କଳ ୟୁନିଭର୍ସିଟି। ସେଭଳି ଆମର ରେଭେନ୍ସା ୟୁନିଭର୍ସିଟି ବି ରହିଛି। ତ ଏପରି ବହୁତ ସାରା ୟୁନିଭର୍ସିଟି ରହିଛି, ଯେଉଁଥିରେ କି କ'ଣ ଏମସିଏ କୋର୍ସ କରାଯାଇଥାଏ। ଆଉ ଯଦି ଆମର ପ୍ରାଇଭେଟ୍ କଲେଜ ଦେଖିବା, ପ୍ରାଇଭେଟ୍ କଲେଜ ବି ବହୁତ ସାରା ରହିଛି, ଯେଉଁଠିକି ମାନେ ଭଲସେ ପାଠ ପଢ଼େଇ ମାନେ ଆମର ପ୍ଲେସମେଣ୍ଟ ପ୍ୟାକେଜ ମଧ୍ୟ ଭଲସେ ଥାଏ, କିନ୍ତୁ ତାର କୋର୍ସ ଫି ମଧ୍ୟ ଅଧିକ ରହିଥାଏ। ତ ଏବେ ବର୍ତ୍ତମାନ ଯିବା କୋର୍ସ ଫି କେତେ କ'ଣ ରହିଛି ଏମସିଏର। ଯଦି ଆପଣ ଟିୟର 3ରୁ ଯଦି କଲେଜ, ମାନେ ମୁଁ ଯେପରି କହିଲି ଟିୟର 1 କଲେଜ, ଟିୟର 2 କଲେଜ ଏବଂ ଟିୟର 3 କଲେଜ, ଏପରି କଲେଜ ରହିଛି। ଯଦି ଏନ୍ଆଇଟି, ଆଇଆଇଟି ଏବଂ ବଡ଼ ବଡ଼ କଲେଜ ଏସବୁ ଟିୟର 1ରେ ଯିବେ ଏବଂ ଭଲ ଭଲ ଡିମାଣ୍ଡେଡ୍ ୟୁନିଭର୍ସିଟି ଏବଂ ଗଭର୍ଣ୍ଣମେଣ୍ଟ କଲେଜ ଯେତିକି ଟିୟର 2, ଏବଂ ଯାହା ଯେଉଁ ଛୋଟ ମୋଟିଆ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ଯେତିକି ରହିଲେ, ସେଇଟା ସବୁ ଟିୟର 3ରେ ଯିବେ। ତ ଯଦି ଆମେ ଷ୍ଟାର୍ଟ କରିବା ଟିୟର 3ରୁ, ତ 30,000ରୁ ଷ୍ଟାର୍ଟ ହୋଇ ଏମସିଏ ଫିସ୍ 3 ଲକ୍ଷ ପର୍ଯ୍ୟନ୍ତ ଆମର ଏମସିଏର ଫିସ୍ ରହିଥାଏ।
ତ ଡ୍ୟୁରେସନ୍ ରହିଲା କେତେ? 2 ଇୟର୍ସର ଡ୍ୟୁରେସନ୍ରେ ଆପଣଙ୍କୁ ଟୋଟାଲ୍ ମାନେ ପର୍ ଇୟର୍ ଏଭଳି ଫିସ୍ ବାନ୍ଧିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣ MCA complete କରିପାରିବେ। ତ ଏ ଥିଲା କ'ଣ MCAର ଫିସ୍ ଉପରେ। ତ ମାନେ MCA ପାଇଁ ବହୁତ ସାରା ସ୍କଲାରସିପ୍ ବି ରହିଛି। ତ ଯଦି ଆପଣ NIT ବା ବଡ଼ ବଡ଼ ଯେପରି ଯାଦବପୁର ୟୁନିଭର୍ସିଟି ନଚେତ ଉତ୍କଳ ୟୁନିଭର୍ସିଟି, ରେଭେନ୍ସା, ଗଭର୍ଣ୍ଣମେଣ୍ଟ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ବହୁତ ସାରା ସ୍କଲାରସିପ୍ ମଧ୍ୟ କାଢ଼ିଥାନ୍ତି, ଯାହାଦ୍ୱାରା କି ଆପଣଙ୍କୁ ଆପଣଙ୍କର ବହୁତ ସାରା ମାନେ କହିବାକୁ ଗଲେ 20ରୁ 25% ପଇସା ମାନେ ରିକଭରି ହୋଇଯାଇଥାଏ, ମାନେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ରିଟର୍ନ ଆକାରରେ ଦେଇଦେଇଥାଏ ସ୍କଲାରସିପ୍ ଥ୍ରୁରୁ। ତ ଏ ଥିଲା MCAର କୋର୍ସ ଫିସ୍ କେତେ କ'ଣ ରହିଥାଏ। ତ ବର୍ତ୍ତମାନ ଆମେ ଦେଖିବା MCA କୋର୍ସରେ ଆମେ କ'ଣ କ'ଣ ସବଜେକ୍ଟ ପଢ଼ିବା। ଯେପରି ଆମେ +3ରେ ପଢ଼ୁଥିଲେ କି କ'ଣ, +3ରେ ଆମର କ'ଣ ଥିଲା? ଫିଜିକ୍ସ। ଯଦି ସାଇନ୍ସ ଷ୍ଟୁଡେଣ୍ଟ ଯଦି ଦେଖିବା, ତ ସାଇନ୍ସ ଷ୍ଟୁଡେଣ୍ଟ କ'ଣ ଥିଲା? ଫିଜିକ୍ସ ଥିଲା, କେମେଷ୍ଟ୍ରି ଥିଲା, ତାପରେ ଜୁଲୋଜି ଥିଲା, ଏସବୁ ପ୍ରକାର ସବଜେକ୍ଟ ଆମର ଥିଲା। ତ ସେପରି ଆମର ଯଦି ଆର୍ଟ୍ସ ଦେଖିବା, ଆର୍ଟ୍ସରେ କ'ଣ ଥିଲା? ଇକୋନୋମିକ୍ସ ଥିଲା, ପଲିଟିକାଲ ସାଇନ୍ସ ଥିଲା, ହିଷ୍ଟ୍ରି ଥିଲା, ଏଭଳିଆ ସବୁ ସବଜେକ୍ଟ ଥିଲା। ତ ଯଦି ଆମେ MCAରେ ଦେଖିବା କ'ଣ କ'ଣ ସବଜେକ୍ଟ ଅଛି, ତ MCAରେ କ'ଣ ରହିଲା ନା MCAରେ ଆମର ପ୍ରୋଗ୍ରାମିଂ ରହିଥାଏ। ପ୍ରୋଗ୍ରାମିଂରେ କ'ଣ କ'ଣ? C++, Java, Python, ଏପରିକା ବହୁତ ସାରା ପ୍ରୋଗ୍ରାମିଂ ଲାଙ୍ଗୁଏଜ ରହିଥାଏ। ତା ସହିତ ଆମର DBMS, operating system, computer network, ତାପରେ ରହିଲା ଆମର ସଫ୍ଟୱେର ଇଞ୍ଜିନିୟରିଂ, ତାପରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ତାପରେ ରହିଲା ଆମର ଡିସ୍କ୍ରିଟ୍ ମ୍ୟାଥ୍, ସେପରି ଆମର ରହିଲା ଆମର କମ୍ପାଇଲର ଡିଜାଇନ, ତାପରେ ଥିଓରି ଅଫ୍ କମ୍ପ୍ୟୁଟେସନ ଏବଂ ରହିଲା ଗ୍ରାଫିକ୍ସ ଏବଂ ଲାଷ୍ଟ ସେମିଷ୍ଟାରରେ ଆମର ରହିବ ପ୍ରୋଜେକ୍ଟ। ଏପରି ଆମର MCAର କୋର୍ସ ଭିତରେ ଏସବୁ ପ୍ରକାର ସବଜେକ୍ଟ ରହିଥାଏ, ଯାହାଦ୍ୱାରା ଆପଣ ଆପଣଙ୍କ MCAକୁ କମ୍ପ୍ଲିଟ୍ କରିବେ। ତ MCAରେ ବହୁତ ସାରା ସେମିଷ୍ଟାରରେ ଏପରି ଦୁଇ ଦୁଇ ସବଜେକ୍ଟ ଥାଏ, ଯାହାଦ୍ୱାରା ଆପଣଙ୍କର MCA course. ତ ଏ ଥିଲା କ'ଣ MCA କୋର୍ସରେ କ'ଣ କ'ଣ ସବୁ ସବଜେକ୍ଟ ରହିଥାଏ, MCA କ'ଣ କ'ଣ ସବୁ ସବଜେକ୍ଟ ରହିଥାଏ ତା ଉପରେ। ତ ବର୍ତ୍ତମାନ ଯଦି ଆମେ ନଜର ପକାଇବା, ଯଦି ଆମେ MCA course କଲା ପରେ ଏଭରେଜ ଷ୍ଟାର୍ଟିଂ ସାଲେରୀ କେତେ ରହିଥାଏ, ତ ମୁଁ ପୁଣି ଥରେ ଆପଣଙ୍କୁ ସେଇଟା କହି ରଖେ ଯେ ଟିୟର 1, ଟିୟର 2, ଟିୟର 3, ଏଇଟା ଆପଣଙ୍କର କଲେଜ ଉପରେ ଡିପେଣ୍ଡ କରେ ଆପଣ କୋଉଠି ଜଏନ୍ ହେଉଛନ୍ତି। ତ ଏଇଟା ସାଲେରୀ ତାକୁ ଦେଖି ଡିପେଣ୍ଡ କରିଥାଏ। ଯଦି ଆପଣ NITରୁ ଯଦି ଆପଣ MCA complete କରୁଛନ୍ତି, ତେବେ ଆପଣଙ୍କର ପ୍ୟାକେଜ ମୁଁ କହି ରଖିଛି ଆଗରୁ ଯେ ଆପଣଙ୍କର 10 ଲାଖରୁ ଏବଭ ପ୍ୟାକେଜ ରହିବ। ଯଦି ଆପଣ ନର୍ମାଲ ଯେପରିକି ଉତ୍କଳ ୟୁନିଭର୍ସିଟି ଯଦି ଆପଣ, ମାନେ ମୁଁ ଏକ୍ଜାମ୍ପଲ ଦଉଛି ଏଠି, ଏକ୍ଜାମ୍ପଲ ଯଦି ଆପଣ ଉତ୍କଳ ୟୁନିଭର୍ସିଟିରୁ ଯଦି ଆପଣ MCA କରୁଛନ୍ତି, ତେବେ ଆପଣଙ୍କର ପ୍ୟାକେଜ ରହିବ 4 ଲାକ୍ସରୁ ଏବଭ ରହିବ, 4 ଲାକ୍ସରୁ ଏବଭ ପ୍ୟାକେଜ ରହିବ। ଯଦି ଆପଣ ପୁରା ମାନେ ନର୍ମାଲ କଲେଜ, ପ୍ରାଇଭେଟ ଲେଭେଲର, ଛୋଟ ଛୋଟ ଲେଭେଲର ଯଦି କଲେଜରୁ କରୁଛନ୍ତି, ତେବେ ଆପଣଙ୍କ ସାଲେରୀ 3 ଲାକ୍ସରୁ ଏବଭ ରହିବ। ଯଦି ଆପଣ, ହଁ, ଏଇଟା ମାନେ କେବଳ MCA କରିଦେଲେ ପ୍ୟାକେଜ ରହିବ ତାହା ନୁହେଁ। ଆପଣଙ୍କୁ କ'ଣ ନା ଯାହା ବି ଯେଉଁ ଯେପରି ସବଜେକ୍ଟ ମୁଁ କହିଲି, DBMS, programming, data structure, algorithm, ଏପରି ବହୁତ ସାରା ସବଜେକ୍ଟ ରହିଛି। ଏ ସବଜେକ୍ଟ ଏସବୁ MCA course ଭିତରେ ରହିଛି। ତ ଏ ସବଜେକ୍ଟ ଯେତେବେଳେ ଆପଣ ସବୁ ଜାଣିପାରିବେ, ସବଜେକ୍ଟର ମାନେ ଭ୍ୟାଲ୍ୟୁ କ'ଣ, ମାନେ ସବଜେକ୍ଟକୁ ମାନେ କନସେପ୍ଟ ୱାଇଜ ବୁଝିପାରିବେ, ମାନେ ନିଜକୁ ଆପଣ ଯଦି ସ୍କିଲଫୁଲ କରିବେ, ଆପଣଙ୍କ ସ୍କିଲ୍ ଅପ୍ କରିବେ, ମାନେ ନିଜକୁ ମାନେ ନଲେଜକୁ ଆହୁରି ବଢ଼େଇବେ, ମାନେ ଟାଇମ୍ ଟୁ ଟାଇମ୍ ମାନେ ଗୋଟେ ପ୍ରପର ମ୍ୟାନରରେ ଆପଣ MCAକୁ ମାନେ ଯଦି କମ୍ପ୍ଲିଟ୍ କରିବେ, ତେବେ ଆପଣଙ୍କର ଯେଉଁ ସାର୍ଟିଫିକେଟଟା ଭ୍ୟାଲିଡ୍ ହେବ। ଯଦି ଆପଣ କିଛି ବି ଜାଣିନଥିବେ, କେବଳ ସାର୍ଟିଫିକେଟ୍ ହିଁ କେବଳ ଆପଣ ରିକ୍ୱାୟାର୍ଡ ଥିବ, ତେବେ କେବେ ବି ଏ ପ୍ୟାକେଜ ଆପଣ ମାନେ ନେଇପାରିବେ ନାହିଁ କୌଣସି ବି କମ୍ପାନୀରୁ। କ'ଣ କାହିଁକି ନା ମାନେ ଏବେ ବର୍ତ୍ତମାନ 2022 ମୁଁ କହି ରଖେ 2022, କିନ୍ତୁ 2028 ବେଳୁ ପୁରାପୁରି ଦୁନିଆ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଡାଟା ଆନାଲିଟିକ୍ସ ଏ ଉପରେ ହିଁ ସବୁ ରହିବ। ତ ଯଦି ଆପଣ ଏବେଠୁ ନ ଟ୍ରାଏ କରିବେ ଆପଣଙ୍କ ସ୍କିଲ୍କୁ ଗେନ୍ ମାନେ ଲେଭେଲ୍ ଅପ୍ କରିବା ପାଇଁ, ତେବେ ଆପଣ ପଛରେ ରହିଯିବେ। ତ ଏ ସାଲେରୀ ମାନେ ମୁଁ କହିବାର ଅର୍ଥ, ଏମସିଏଟା କିଛି ବଡ଼ କଥା ନୁହେଁ, ଆପଣଙ୍କ ସ୍କିଲ୍ ମାନେ ଇମ୍ପୋର୍ଟାଣ୍ଟ। ଯଦି ଆପଣ ସ୍କିଲ୍ ଅଛି ତ 3 ଲକ୍ଷ ଟଙ୍କା ମାନେ ବହୁତ କମ୍ ତା ଆଗରେ। ଆପଣ ଷ୍ଟାର୍ଟିଂରୁ ହିଁ ମାନେ 15 ଲକ୍ଷ ବି ଆପଣ ପ୍ୟାକେଜ୍ ରହିବ, ଯଦି ଆପଣ ବହୁତ ସାରା, ଯେପରି ମୁଁ କହିଲି, DBMS, programming, data structure, algorithm, ଏସବୁ ସବଜେକ୍ଟ ଉପରେ ଆପଣ ଯଦି ନଜର ରଖନ୍ତି, ତେବେ ଆପଣ ବହୁତ ସାରା ହାଇ ପ୍ୟାକେଜରେ ସାଲେରୀ ଉଠାଇ ପାରିବେ। କ'ଣ ପାଇଁ ନା ଆଗକୁ ଯେତିକି ବି ଆମର ମାନେ ସମୟ ଆସୁଛି, ପୁରାପୁରି କମ୍ପ୍ୟୁଟର ସାଇନ୍ସ ହିଁ ପୁରାପୁରି ହ୍ୟାଣ୍ଡେଲ୍ କରିବ ସବୁ ଜିନିଷ। କାହିଁକିନା ଏବେ ସବୁ ଜିନିଷ କମ୍ପ୍ୟୁଟର ଉପରେ ପୁରାପୁରି ଲୋକ ଡିପେଣ୍ଡ ହୋଇଗଲାଣି। ତ ଆଗକୁ ଯାହା ବି ହେବ, କ'ଣ କମ୍ପ୍ୟୁଟର ସାଇନ୍ସର ମାନେ ଅପରଚ୍ୟୁନିଟି ବହୁତ ଆସିବ। ଲୋକମାନେ କହୁଛନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଜବ୍ ସବୁ ମାନେ କମିଯିବ। ତ ସେମିତି ନୁହଁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ତ ପ୍ରୋଗ୍ରାମର ଦରକାର, ତ ସେ ପ୍ରୋଗ୍ରାମରରେ ବହୁତ ସାରା ଲୋକଙ୍କର ଭେକେନ୍ସି ବାହାରିବ। ତ ଯଦି ତମେ ସ୍କିଲ୍ ଅପ୍ କରିଦେବ ନିଜକୁ, ତ ତମେ ଏଇ ଫିଲ୍ଡରୁ ମଧ୍ୟ ଏଣ୍ଟ୍ରି ହୋଇପାରିବ। ତ ସବୁଥିରେ କମ୍ପ୍ୟୁଟର ସାଇନ୍ସର ମାନେ ଫିଲ୍ଡର ମାନେ ଭେକେନ୍ସି ସବୁବେଳେ ସବୁବେଳେ ରହିବ। ଓକେ, ତ ତାକୁ ମାନେ ଚିନ୍ତା କରିବା ନାହିଁ। ଏବଂ ଯେଉଁ ପ୍ୟାକେଜ୍ କଥା ରହିଲା, ପ୍ୟାକେଜ୍ ଆପଣ ଯଦି ସ୍କିଲ୍ ଫୁଲ୍ ଅଛନ୍ତି ତ ଆପଣଙ୍କ ପ୍ୟାକେଜ୍ ନିହାତି ଭାବେ ହାଇଯିବ। ଏବଂ ମୁଁ ଆପଣଙ୍କ ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ବି ଆଣିବି ଯେ ନିମସେଣ୍ଟ ଏକ୍ଜାମ୍ କ'ଣ। ନିମସେଣ୍ଟ ଏକ୍ଜାମ୍ ପାଇଁ ମୁଁ ଆପଣଙ୍କୁ ପ୍ରେସର କରୁଛି, କାହିଁକି ନା ନିମସେଣ୍ଟ ଏକ୍ଜାମ୍ ଦ୍ୱାରା ଆପଣ ଏନ୍ଆଇଟି ଭିତରକୁ ଯିବେ। ତ ଏନ୍ଆଇଟି ଭିତରେ କ'ଣ ନା ଯେଉଁ କ୍ୟାମ୍ପସ୍ ଯେଉଁ ଆସେ, ସେଠି କ'ଣ ନା ଗୁଗଲ, ମାଇକ୍ରୋସଫ୍ଟ ଏପରି ବଡ଼ ବଡ଼ କମ୍ପାନୀ ମାନେ ଆସନ୍ତି, ଯାହାଦ୍ୱାରା କି ଆଉ ଯେଉଁ ମାଇକ୍ରୋସଫ୍ଟ ଏବଂ ଯେଉଁ ଗୁଗଲ, ଏ କମ୍ପାନୀ ମାନଙ୍କର ଷ୍ଟାର୍ଟିଂ ପ୍ୟାକେଜ୍ ହିଁ 15 ଲକ୍ଷ ଥାଏ। ତ ସେମାନେ ଏନ୍ଆଇଟି ପିଲା, ଆଇଆଇଟି ପିଲାଙ୍କୁ ହିଁ ପ୍ରିଫର କରନ୍ତି। ସେମାନେ କେବେ ବି ଏଭଳି ଉତ୍କଳ ୟୁନିଭର୍ସିଟି ଏଭଳି ମାନେ ୟୁନିଭର୍ସିଟିକୁ ଆସନ୍ତି ନାହିଁ। ତ ମୁଁ କହୁଛି ଆପଣ ନିମସେଣ୍ଟ ଏକ୍ଜାମ୍ ଦିଅନ୍ତୁ। ମୁଁ କହୁଛି ବେଟର୍ ଅପସନ୍ ନିମସେଣ୍ଟ। ତାପରେ ଯଦି ନିମସେଣ୍ଟ ନ ହେଉଛି, ତେବେ ଅନ୍ୟ କେଉଁ ୟୁନିଭର୍ସିଟି ବା ସେଣ୍ଟ୍ରାଲ ୟୁନିଭର୍ସିଟି ବା ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିକୁ ଟ୍ରାଏ କରନ୍ତୁ। ଓକେ, ତ ଏ ଥିଲା ମୋର ମାନେ ଆପଣଙ୍କୁ ମୋଟାମୋଟି ଏମସିଏ କୋର୍ସ ବିଷୟରେ। ଯଦି ଆପଣ ସିରିୟସ୍ ଅଛନ୍ତି ଏମସିଏ କୋର୍ସ କରିବା ପାଇଁ, ତ ମୁଁ ଆପଣଙ୍କୁ ଯାହା ବି କହିଛି, ମାନେ ମୁଁ ଏଜ୍ ଏ ମାନେ ସରେଇ ସାରିଛି ସେ ସବୁ କୋର୍ସ। ତ ବର୍ତ୍ତମାନ ସେଥିପାଇଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କୁ ଯେଉଁଟା ବି ଭଲ ଲାଗୁଛି ସେଇଟା କରନ୍ତୁ ଏବଂ ଫୁଲି କନଫିଡେଣ୍ଟଲି ତା ଉପରେ ଟାଇମ୍ ଆପଣଙ୍କର ସ୍ପେଣ୍ଡ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଫ୍ୟୁଚର୍ ଗ୍ରୋଥ୍ ହେବ ଏବଂ ଆପଣଙ୍କ ପ୍ୟାରେଣ୍ଟସ୍ ମଧ୍ୟ ଆପଣଙ୍କ ପ୍ରତି ଖୁସି ହେବେ। ତ ଏ ଥିଲା ଆମର ଏମସିଏ କୋର୍ସ ଉପରେ। ତେବେ ଏଇ ଭିଡ଼ିଓଟି ଆପଣ ଦେଖିଥିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।